ଏହି ଗୋଟିଏ ଜିନିଷ ଆପଣ ନିଜ ମୁହଁରେ ରଖି ଯଦି ସେହି ସ୍ତ୍ରୀ ବା ଝିଅ ଆଗକୁ ଯିବେ, ତେବେ ସେ ଆପଣଙ୍କୁ ଦେଖିବା ମାତ୍ରେ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବହୁତ ଚେଷ୍ଟା କରି ମଧ୍ୟ କୌଣସି ସ୍ତ୍ରୀ ବା ଝିଅକୁ ପଟେଇବାରେ ସଫଳ ହୋଇନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏମିତି ଏକ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ଆପଣ ଯେକୌଣସି ନାରୀ କିମ୍ବା ଝିଅ କିମ୍ବା ପୁରୁଷକୁ କାହାକୁ ବି ନିଜ ଇସାରାରେ ରଖିପାରିବେ, ତାକୁ ବଶରେ କରି ତାଠାରୁ ସବୁ ସୁଖ ପାଇପାରିବେ। ଯିଏ ଆପଣଙ୍କୁ ଭାव ଦେଉନଥିଲା, ସେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେବେ ଥରେ ମାତ୍ର ଏଇ ଚମତ୍କାରୀ ବିଧିକୁ ଆପଣ ରବିବାର ଦିନ ପ୍ରୟୋଗ କରି ଦେଖନ୍ତୁ। କ'ଣ କରିବେ? ଏ ବିଧି କରିବା ପାଇଁ କେବଳ ଗୋଟେ ଗୁଜୁରାତି ଆଣିବେ। ଦେଖନ୍ତୁ, ଏହିପରି ଗୋଟେ ଗୁଜୁରାତି ଆଣିବା ପରେ ଆପଣ କ'ଣ କରିବେ? ପ୍ରଥମେ ଏହାକୁ ନିଜ ହାତ ମୁଠାରେ ଧରି ଆପଣ ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହା ପାଇଁ ଏ ବିଧିଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତା ବିଷୟରେ ଆପଣ ଭାବିବେ, ତା ରୂପ ଚେହେରା ବିଷୟରେ ସବୁ ଚିନ୍ତା କରିବେ ମନେ ମନେ। ତାପରେ କ'ଣ କରିବେ? ମୁଠା ଖୋଲିବେ ଏବଂ ଏଇ ଗୁଜୁରାତି ଉପରେ ଗୋଟିଏ ଥର ଫୁଙ୍କି ଦେବେ। ବର୍ତ୍ତମାନ ଦେଖନ୍ତୁ, ଫୁଙ୍କି ସାରିଲା ପରେ କ'ଣ ହେବ? ଆପଣ କ'ଣ କରିବେ? ଏଇଭଳି ଗୋଟେ ସାଧା କାଗଜ ଉପରେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ଲେଖିକି ଦେଖାଉଛି, ଆପଣ ମଧ୍ୟ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ଓମ୍ ଆମୁକଂ କୃଷ୍ଣାୟ ବସମାନାୟ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ? ଏ ଗୁଜୁରାତିକୁ ନିଜ ମୁହଁରେ ରଖିବେ, ତାପରେ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଓମ୍ ଆମୁକଂ କୃଷ୍ଣାୟ ବସମାନାୟ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନେ ରଖନ୍ତୁ, ଏ ବିଧିଟିର କରିବା ସମୟ ହେଉଛି ଦିନ 3ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।